ଯେଉଁ ଅଶ୍ଳୀଳ ଭିଡିଓ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ପୋଲିସ ଆଉ କେଉଁମାନଙ୍କୁ ବର୍ତ୍ତମାନ ଖୋଜିବାର ଆରମ୍ଭ କଲାଣି କି? କାହିଁକିନା ଏ ହତ୍ୟା ମାମଲାରେ ଅନେକଙ୍କର ସମ୍ପୃକ୍ତି ରହିଛି।
ଦେଖନ୍ତୁ, କ୍ୟାମେରାମ୍ୟାନ୍ ଯିଏକି ଅଛନ୍ତି ମାନସ ସ୍ୱାଇଁ, ତାଙ୍କ ହତ୍ୟା ଘଟଣାରେ ପୋଲିସ ପର୍ଦ୍ଦାଫାଶ କରିସାରିଛି। ବର୍ତ୍ତମାନ ଘଟଣାରେ 5 ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ମଧ୍ୟ ତଦନ୍ତରେ ଜାଣିସାରିଛି। 3 ଜଣଙ୍କୁ ଗିରଫ କରିଛି। ଗିରଫ କଲା ପରେ 3 ଜଣଙ୍କୁ ନେଇ ଆସି ପୋଲିସ ଯାହାକି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଥିଲା, କିଭଳି ଭାବରେ ତାଙ୍କୁ ଅପହରଣ କଲେ, କେଉଁଠୁ ଅପହରଣ କଲା ପରେ କେଉଁଠି ତାଙ୍କୁ ହତ୍ୟା କଲେ, ହତ୍ୟା କଲା ପରେ କେଉଁଠି ତାଙ୍କର ବଡ଼ିକୁ ପୋତିଥିଲେ, ସେସବୁ କଥା କୁହାଯାଇଛି। କିନ୍ତୁ ଭୁବନେଶ୍ୱର ଏଥିପାଇଁ ଚର୍ଚ୍ଚା ରହୁଛି କି କାହିଁକିନା ଯିଏକି ଯେଉଁ ଅଛନ୍ତି 5 ଜଣଙ୍କ ନାଁରେ ଯେଉଁ ଏଫଆଇଆର୍ କରାଯାଇଛି, ସେ ଭିତରେ ଜଣେ ୱେବ୍ ପୋର୍ଟାଲର ମାଲିକାଣୀ ନାଁରେ ମଧ୍ୟ ବାଇ ନେମ୍ ଏଫଆଇଆର୍ କରାଯାଇଛି, ଆଉ ସିଏ ହିଁ ଏଥିରେ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକି ଏଫଆଇଆର୍ରେ ଦର୍ଶାଯାଇଛି। ସେ ବର୍ତ୍ତମାନ ଫେରାର ଅଛନ୍ତି। ଏ ସହିତ ଆଉ ଜଣେ ଯୁବତୀ ମଧ୍ୟ ଫେରାର ଥିବା କଥା କୁହାଯାଉଛି। ଆଉ ଏ ଘର ଯେଉଁ ରହିଛି, ଯେଉଁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଗୋଟେ ଘର ରହିଛି, ଯାହାକି ଦୟାଲ ବୃଦ୍ଧାଶ୍ରମ ରହିଛି, ଏଥିରେ ଏ ଘର ଭିତରେ ହିଁ ତାକୁ ହତ୍ୟା କରାଯାଇଥିବା କଥା ପୋଲିସ ତଦନ୍ତରେ ଜାଣିବା ପାଇଁ ଚାହିଁଛି। ଏ ଯେଉଁ ରୁମ୍ର 2 ମହଲା ଅଛି, 2 ମହଲାର ସିଧାସଳଖ ମୁଁ ପୁଣି ଥରେ ସେ ଭିଜୁଆଲ୍ ଦେଖାଇବା ପାଇଁ କହିବି। ଇଏ ହେଉଛି ଦେଖନ୍ତୁ, ସେ ଗୋଟେ ଉପର ମହଲାର ଗୋଟେ କୋଠା ରହିଛି। ଏ ରୁମ୍ ଭିତରେ ଯାହାକି ତାଙ୍କୁ ଏଠି 7 ତାରିଖ ରାତିରେ, ଯେତେବେଳେ 7 ତାରିଖ ଦିନ ଅପହରଣ କରାଯାଇଛି ଆଉ ବିଳମ୍ବିତ ରାତିରେ ତାଙ୍କୁ ଆଣି ଏଠି ହତ୍ୟା କରାଯାଇଥିବା କେଉଁଠି ନା କେଉଁଠି ପୋଲିସ ସନ୍ଦେହ କରିଛି। କେଉଁଠି ନା କେଉଁଠି ଦେଖିବେ, ତାଙ୍କେ ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ ଯାହାକି ଯେଉଁ ପୁରା ଗ୍ୟାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯଥା ଉଦ୍ୟମ ଯାହାକି ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି, ତଥାପି କେଉଁଠି ନା କେଉଁଠି ସେମାନେ ସୁରାଗ ଛାଡ଼ି ଯାଇଛନ୍ତି। ଆପଣ ଦେଖୁଛନ୍ତି ଖଟ ଉପରେ ବର୍ତ୍ତମାନ ଏବେ ବି ସେଇ ଯେଉଁ କହିପାରିବା ଶୁଖି ଯାଇଥିବା ବ୍ଲଡ଼ର ଷ୍ଟେନ୍ ମଧ୍ୟ ପଡ଼ି ରହିଛି। କିନ୍ତୁ ରୁମ୍ର ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ମୁଁ ଦେଖିବା ପାଇଁ କହିବି, ଦେଖିବେ କି ଗୋଟେ ଦୁଇଟି ବେଡ୍ ପଡ଼ିଛି, ଏଇଟା ଗୋଟେ ପଲିଥିନ୍ର ବଡ଼ ବ୍ୟାଗ୍ ପଡ଼ିଛି, ଏ ସହିତ ଗୋଟେ କହିପାରିବା ଇଏ ଗୋଟେ ଦେଖିବେ ମେଡ଼ିକାଲ ଟାଇପ୍ର ଗୋଟେ ସିଡ଼ି ଭଳିଆ ରହିଛି, ଏ ସହିତ ଗୋଟେ ଏପଟେ ଦେଖିବେ କି ଗୋଟେ ତକିଆ ରହିଛି, ଆଉ ସହିତ ଏହା ବ୍ୟାଗ୍ ରହିଛି। ଯଦି କ୍ରାଇମ୍ ସିନ୍ ଯଦି ଏଭଳି ଭାବେ ହେଇଥାଇପାରେ ଯେ କି ତାଙ୍କୁ ପ୍ରଥମେ ପଲିଥିନ୍ରେ ତାଙ୍କୁ ମୁହଁକୁ ଘୋଡ଼େଇ ଆଣିଛନ୍ତି, ଅପହରଣ କରି ସିଧାସଳଖ ରୁମ୍ ଭିତରକୁ ଆଣିଛନ୍ତି, ତାକୁ ଏଠି ପିଟି ପିଟି ହତ୍ୟା କରିଥାଇପାରନ୍ତି। ଏକ ଦ୍ୱିତୀୟରେ ହୁଏତ ତାଙ୍କୁ ପ୍ରଥମେ ନହେଲେ ଯେତେବେଳେ ପଲିଥିନ୍ ତାଙ୍କ ମୁହଁ ଭିତରୁ ବାହାର କରୁଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ତକିଆରେ ତାଙ୍କ ମୁହଁକୁ ମଧ୍ୟ ଯାହାକି ତାଙ୍କୁ ଦବାଇବା ପାଇଁ ବା ଶ୍ୱାସରୋଧ କରିବା ପାଇଁ ଚେଷ୍ଟା କରିଥାଇପାରନ୍ତି। ଯେହେତୁ ବ୍ଲଡ଼ ପଡ଼ିଛି, କେଉଁଠି ନା କେଉଁଠି ଜଣାପଡ଼ୁଛି ଏବେ କେଉଁଠି ନା କେଉଁଠି ଏମାନେ ଏବେ ପଲିଥିନ୍ରେ ଯେତେବେଳେ ମୁହଁକୁ ଘୋଡ଼ାଇଛନ୍ତି, କୌଣସି ମାରଣାସ୍ତ୍ରରେ ମଧ୍ୟ ତାକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା କଥା କୁହାଯାଉଛି। ପୋଷ୍ଟମର୍ଟମ ରିପୋର୍ଟରେ ଏସବୁ କଥା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇସାରିଥିବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିସାରିଛି, କାହିଁକିନା ତାଙ୍କର ହତ୍ୟାଟି କେଉଁଭଳି ଭାବରେ ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା ଏ ସବୁ ହତ୍ୟାକାଣ୍ଡ ପଛରେ ଗୋଟେ ଅଶ୍ଳୀଳ ଭିଡ଼ିଓକୁ ହିଁ ଚର୍ଚ୍ଚା ଆସୁଛି। ପୋଲିସ ମଧ୍ୟ ତଦନ୍ତ ପରିସରରେ ମଧ୍ୟ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ସେ ଅଶ୍ଳୀଳ ଭିଡ଼ିଓ କ'ଣ, କାହିଁକି ସେ ଅଶ୍ଳୀଳ ଭିଡ଼ିଓ ପାଇଁ ଜଣଙ୍କର ଜୀବନ ନେବା ପାଇଁ ଏ ଯେଉଁ ଏମାନେ କାହିଁକି ଏଭଳି ଗୋଟେ ଷଡ଼ଯନ୍ତ୍ର ରଚନା କରିଥିଲେ। ସେ ଅଶ୍ଳୀଳ ଭିଡ଼ିଓ ସହିତ ୱେବ୍ ପୋର୍ଟାଲର ମାଲିକାଣୀ ଯିଏ ଅଛନ୍ତି ତାଙ୍କର ଲିଙ୍କ କ'ଣ ରହିଛି, ସେ କାହିଁକି ସେ ଚିପ୍କୁ ହାତେଇବା ପାଇଁ ବା ହାସଲ କରିବା ପାଇଁ ଏ ଚାହୁଁଥିଲେ, ଆଉ ହତ୍ୟା ପାଇଁ କାହିଁକି ଜଣକୁ ହତ୍ୟା କଲେ, ସେ କଥା ମଧ୍ୟ ଗୋଟେ କେଉଁଠି ନା କେଉଁଠି ଇଏ ଗୋଟେ ତଦନ୍ତ ପରିସର ରହିଛି। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ହତ୍ୟା କରିଛନ୍ତି ନୟାଗଡ଼ ନେଇକି ସେମାନେ ଗୋଟେ ପୋତି ଦେଇଥିଲେ। ତ ବର୍ତ୍ତମାନ କେୟାର ଟେକରଙ୍କୁ ମଧ୍ୟ ଆସି ପୋଲିସ ପଚରାଉଚରା କରିଛି, ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନ କରିଛି। କେୟାର ଟେକରଙ୍କ କହିବା ଅନୁସାରେ ଯେ କି ଗତ ଶନିବାର ଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ସେ କୁଆଡ଼େ ପଳାଇ ଯାଇଛନ୍ତି। ଯଦି ସେ ତାଙ୍କର କୌଣସି ସମ୍ପୃକ୍ତ ନାହିଁ ତାହେଲେ ସେ କାହିଁକି ଫେରାର ହେଲେ, କାହିଁକି ମୋବାଇଲ ସୁଇଚ୍ ଅଫ୍ କଲେ? ତ ନିହାତି ଭାବରେ ଜଣାପଡ଼ୁଛି ସିଏ ହିଁ ଏ ଘଟଣାର ମାଷ୍ଟର ମାଇଣ୍ଡ, ମୁଖ୍ୟ ଖଳନାୟିକା।
ନିଶ୍ଚିତ ଭାବରେ ଯଦି ତାଙ୍କର କୌଣସି ସମ୍ପୃକ୍ତି ନାହିଁ ତାହେଲେ ଏଥିରେ ପୋଲିସକୁ କାହିଁକି ସହଯୋଗ କଲେ ନାହିଁ ଏବଂ ବର୍ତ୍ତମାନ ସମୟରେ ସେ କାହିଁକି ଫେରାର ଅଛନ୍ତି, ଏ ମଧ୍ୟ ବଡ଼ ପ୍ରଶ୍ନବାଚୀ।
ଆଉ ସିଏ ତାକୁ ଧରିଲା ପରେ
କିନ୍ତୁ ଅରୁଣ, ଅନ୍ୟ ଜଣେ ଯୁବତୀଙ୍କ କଥା ମଧ୍ୟ ଆପଣ କହୁଛନ୍ତି ଯିଏ କି ଏ ଘଟଣା ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସେ ମଧ୍ୟ ଫେରାର ଅଛନ୍ତି, କିଛି ପରିଚୟ ତାଙ୍କର ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି?
ଦେଖନ୍ତୁ, ପୋଲିସକୁ ତାଙ୍କର ମାନସଙ୍କ ପରିବାର ଯେଉଁ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ଯାହା ବି କିଛି ଉଲ୍ଲେଖ କରିଛନ୍ତି, ସେସବୁ କଥା ପୁରା ଗୋଟି ଗୋଟି ତଦନ୍ତରେ ମଧ୍ୟ ପୋଲିସ ଜାଣିବାକୁ ଚାହିଁ ସାରିଲାଣି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ଯୁବତୀ ଜଣଙ୍କ କଥାକୁ, ସେ ଯୁବତୀ ଜଣକ ପ୍ରକୃତରେ କିଏ, ତାଙ୍କର କ'ଣ ପରିଚୟ, ସେ ଭିଡ଼ିଓ ସହିତ ତାଙ୍କର କିଛି ଲିଙ୍କ ରହୁଛି କି, ସେସବୁ କଥା ମଧ୍ୟ ନିହାତି ଭାବରେ ତଦନ୍ତ ପରିସର ରହିଛି। ସକାଳେ ମଧ୍ୟ ମୁଁ ଯାହାକି ଏସ୍ଡିପିଓଙ୍କ ସହିତ କଥା ହେଉଥିଲି, ଯାହା ସେ ସୂଚନା ଦେଉଥିଲେ ଏ ଘଟଣାର ହୁଏତ ସେ ମୁଖ୍ୟ ଅଭିଯୁକ୍ତ ଏଇ ଯିଏକି ୱେବ୍ ପୋର୍ଟାଲର ମାଲିକାଣୀ ଜଣକ କୁହାଯାଉଛି। ପ୍ରକୃତରେ ତାଙ୍କର ଇନଭଲଭମେଣ୍ଟ କ'ଣ ରହିଛି, କିଭଳି ଭାବରେ ତାଙ୍କୁ ହତ୍ୟା କଲେ, ପୁରା ଏଣ୍ଟାୟାର ଏପିସୋଡ଼ କ୍ୟାମେରା ପର୍ସନକୁ ଯେଉଁ ନେଇକରି ଯେଉଁ କ୍ରାଇମ୍ କରିଛନ୍ତି, ଯେଉଁ ମର୍ଡର ପ୍ଲଟ୍ କରିଛନ୍ତି, ତାହାର ଏଣ୍ଟାୟାର ଏପିସୋଡ଼ ସେ ହିଁ ଧରା ପଡ଼ିଲେ ଜଣାପଡ଼ିବ। ପୋଲିସ ମଧ୍ୟ ଯାହା ସୂଚନା ଦେଉଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବ ବୋଲି ଗୋଟେ ଯାହାକି ଏସ୍ଡିପିଓ ପକ୍ଷରୁ ଏସ୍ଡିପିଓ ସୂଚନା ଦେଉଛନ୍ତି। ତ ସେ ଯେତେବେଳେ ଧରା ହେବେ, ଯେତେବେଳେ ତାଙ୍କୁ ପୋଲିସ ବାନ୍ଧିବ, ନିହାତି ଭାବରେ ତାକୁ ନେଇକି ପୁଣି ଥରେ ଏଠିକି ଆସିବେ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବେ। ପ୍ରକୃତରେ ଯେଉଁ କୁହାଯାଉଛି ଚିପ୍କୁ ନେଇକରି ଏତେ ଯେଉଁ ହତ୍ୟାର ଷଡ଼ଯନ୍ତ୍ର ରଚାଯାଇଥିଲା, ସେ ଚିପ୍ଟି ବର୍ତ୍ତମାନ ଏବେ କାହା ପାଖରେ ଅଛି, ସେ ଚିପ୍କୁ ନେଇକରି ଏ ଗୋଟେ ଫିଙ୍ଗି ଦେଇଛନ୍ତି ନା ଜାଳି ଦେଇଛନ୍ତି, ସେସବୁ କଥା ମଧ୍ୟ ସାମ୍ନାକୁ ଆସିବ। ସେ ଚିପ୍ ପୋଲିସ ହାତରେ ଲାଗିଲେ ହୁଏତ ପୁରା ଷଡ଼ଯନ୍ତ୍ର, ପୁରା ହତ୍ୟାର କାହାଣୀ ସାମ୍ନାକୁ ଆସିବ। ପ୍ରକୃତରେ କ'ଣ ଘଟଣା ଘଟିଛି, କ'ଣ କାହିଁକି ଏଭଳି ଗୋଟେ ହତ୍ୟା ପାଇଁ ପରିସ୍ଥିତି ସୃଷ୍ଟି ହେଲା, ତାହା ମଧ୍ୟ ପୁରା ପିକ୍ଚର ପୁରା ସ୍ପଷ୍ଟ ହେବ। କିନ୍ତୁ କହିପାରିବା ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ଇନଭଲଭମେଣ୍ଟ ଆସିଛି, 3 ଜଣ ଗିରଫ ହୋଇସାରିଛନ୍ତି, 2 ଜଣ ଫେରାର ଥିବା କଥା କୁହାଯାଉଛି। ଏହା ବାଦ ଆଉ କାହାର କାହାର ଇନଭଲଭମେଣ୍ଟ ଅଛି ନା ନାହିଁ, ତ ଏ କଥା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ପୋଲିସ କହିପାରିବା ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। SDPO ମଧ୍ୟ ସ୍ପେଶାଲ ଟିମ୍ ଗଠନ କରିଛନ୍ତି, ଟେକ୍ନିକାଲ ଏଭିଡେନ୍ସ ଦୃଷ୍ଟିରୁ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି, ଏ ସହିତ ଫରେନ୍ସିକ୍ର ଏଭିଡେନ୍ସକୁ ନେଇ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ହୁଏତ ଆଉ ଯେତେବେଳେ ଏ ଯେଉଁ 2 ଜଣ ଯେଉଁ ଫେରାର ଅଭିଯୁକ୍ତମାନେ ଗିରଫ ହେବେ, ପରବର୍ତ୍ତୀ ସମୟରେ ପୁରା ହତ୍ୟାକାଣ୍ଡର ପୁରା କାରଣ ସାମ୍ନାକୁ ଆସିଯିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୁରା ଘଟଣାର ସତ୍ୟାସତ୍ୟ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବ। ଅରୁଣ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି, 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏ ପରିବାରର ଯାହା 5 ଜଣଙ୍କ ନାଁରେ ଅଭିଯୋଗ ରହିଛି, ସେହି ଆଧାରରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି 3 ଜଣଙ୍କୁ। ସେ 3 ଜଣଙ୍କ ଠାରୁ କିଛି ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି କି? ପଚରାଉଚରା କରିଛି କି ପୋଲିସ ଯେ ଏ ବାବଦରେ କେବେଠାରୁ ଏଭଳି ଚାଲିଥିଲା ବା ଏ ଷଡ଼ଯନ୍ତ୍ର କେବେଠାରୁ ରଚନା କରାଯାଇଥିଲା? ପରବର୍ତ୍ତୀ ସମୟରେ ତାଙ୍କୁ ଏ ହତ୍ୟାର ଏ ଷଡ଼ଯନ୍ତ୍ର ପଛରେ ପ୍ରକୃତ ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, ଯେଉଁ ଚିପ୍ କଥା ମଧ୍ୟ ଆପଣ କହୁଛନ୍ତି, ବର୍ତ୍ତମାନ କାହା ପାଖରେ ରହିଛି, ତେବେ ସେ ମାଲିକାଣୀଙ୍କ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ସେ 3 ଜଣଙ୍କ ଠାରୁ କିଛି ପୋଲିସ ଉଗାରିଲାଣି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦେଖିବେ କି ପ୍ରଥମେ ଯେ କି ଯେଉଁ ଅପହରଣ ଯେତେବେଳେ କରାଯାଇଥିଲା, ଯେତେବେଳେ ଗାଡ଼ି ଡ୍ରାଇଭରକୁ ଯେତେବେଳେ ପୋଲିସ ତାକୁ ଉଠାଇଥିଲା, ତାର ତଥ୍ୟ ଆଧାରରେ ଯେତେବେଳେ ତାକୁ ମାରାଥନ ଜେରା କରିଥିଲା, ସେହି ସମୟରେ ଜଣଙ୍କ ପରେ ଜଣ ଅଭିଯୁକ୍ତଙ୍କର ନାମ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କର ବୟାନ ନିଆଯାଇଛି, ତାଙ୍କ ପୁରା ତଥ୍ୟ ଯାହାକି ପୋଲିସ ହାତେଇ ସାରିଛି। ଏ ଘଟଣାଟା କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ଆଉ କାହାର କାହାର ସମ୍ପୃକ୍ତି ଅଛି, ସବୁ କଥା ବାବଦରେ ପୋଲିସ ତଥ୍ୟ ହାସଲ କରିସାରିଛି। ବର୍ତ୍ତମାନ ପୋଲିସ ଯାହାକି ପୋଲିସର ଅପହଞ୍ଚରେ ଯେଉଁମାନେ ଯେ ଅଛନ୍ତି, ଯେ କହିପାରିବା ଯେ କି ୱେବ୍ ପୋର୍ଟାଲର ମାଲିକାଣୀ ଅଛନ୍ତି, ଏ ସହିତ ଆଉ ଜଣେ ଯୁବତୀ କଥା କୁହାଯାଉଛି। ଯେତେବେଳେ ସେ 2 ଜଣ ଯେତେବେଳେ ପୋଲିସର ସ୍କାନର, ବର୍ତ୍ତମାନ ସେମାନେ ସ୍କାନର ଅଛନ୍ତି, ଯେତେବେଳେ ସେମାନେ ପୋଲିସର କବ୍ଜାକୁ ଆସିବେ, ସେ ସମୟରେ ଜଣାପଡ଼ିବ ଯେ ପୁରା ଘଟଣା ବାବଦରେ ପୁରା ଘଟଣାର ଏଣ୍ଟାୟାର ଏପିସୋଡ଼ କଥା ସାମ୍ନାକୁ ଆସିବ। ସେ କଥା କୁହନ୍ତୁ, ଚିପ୍ କଥା କୁହନ୍ତୁ, ସେ ଅଶ୍ଳୀଳ ଭିଡ଼ିଓ କଥା କୁହନ୍ତୁ, କାହିଁକି ସେ ଅଶ୍ଳୀଳ ଭିଡ଼ିଓକୁ ନେଇକରି ଏବେ ଏତେ ଆକ୍ରୋଶ ହେଲା, ଏତେ ହତ୍ୟାକାଣ୍ଡ ଭଳି ଗୋଟେ ଷଡ଼ଯନ୍ତ୍ର କାହିଁକି ରଚାଗଲା, ସେ ସବୁ କଥା ସାମ୍ନାକୁ ଆସିବ। ନିହାତି ଭାବରେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଏ ଦିଗରେ ଯେ କି ଭଦ୍ରକ ଜିଲ୍ଲାର ଯେଉଁ ରହିଛି ଚାନ୍ଦବାଲି ପୋଲିସ ଏ ଘଟଣାକୁ ପୁରା ତଦନ୍ତ କରିଛି ଓ ଗୁରୁତ୍ୱର ସହିତ ନେଇଛି। SDPO ନିଜେ ଏଥିରେ ମନିଟରିଂ କରୁଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯିଏକି ମୁଖ୍ୟ ଅଭିଯୁକ୍ତ, ଏ ସହିତ ତାଙ୍କର ଆଉ ଯେଉଁ ଫେରାର ଥିବା ସହଯୋଗୀ, ଯେତେବେଳେ ସେମାନେ ଗିରଫ ହେବେ, ହୁଏତ ସବୁକିଛି କଥା ପୁରା ହତ୍ୟାକାଣ୍ଡର ପୁରା ଷଡ଼ଯନ୍ତ୍ର ସବୁ କଥା ସାମ୍ନାକୁ ଆସିବ।
ଅରୁଣ, ମାନସଙ୍କ ପରିବାରଙ୍କ ସହିତ ପୋଲିସ କ'ଣ ଆଲୋଚନା କରିଛି? କାହିଁକିନା ତାଙ୍କୁ ସେଭଳି କିଛି ପୂର୍ବରୁ ଧମକ ଦିଆଯାଇଥିଲା କି ଏବଂ ତାଙ୍କ ମନରେ କିଛି ସେଭଳି ଡର ରହିଥିଲା କି? ତାଙ୍କ ଅଫିସର ମାହୋଲ କିଭଳି ରହିଥିଲା? ସେ ନିଜ ପରିବାର ସହିତ କିଛି ପୂର୍ବରୁ ସେୟାର କରିଥିଲେ କି? ଏସବୁ ଦିଗକୁ ନେଇ ତାଙ୍କ ପରିବାର ଲୋକ କିଛି କହିଛନ୍ତି?
ଦେଖନ୍ତୁ, ଯେତେବେଳେ ଦେଖିବେ କି 7 ତାରିଖ ଦିନ ସେ ଯାଇଥିଲେ ସୁଟିଂ କରିବା ପାଇଁ ଯାଇଥିଲେ, ସେହି ସମୟରେ ତାଙ୍କୁ ଅପହରଣ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର କୌଣସି ଆଉ ଖୋଜ ଖବର ପାଇନଥିଲେ, ତାଙ୍କର ପତା ପାଇନଥିଲେ। ଯେତେବେଳେ 14 ତାରିଖରେ ପ୍ରଥମେ ସେମାନେ ଯାଇଥିଲେ ଚାନ୍ଦବାଲି ଅଞ୍ଚଳରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ହିଁ ଏ ଯାହାକି କଥା ଆଗକୁ ବଢ଼ିଥିଲା, ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଥିଲା। ଆଉ ଯେତେବେଳେ ଯାହାକି ଯେଉଁ ଡ୍ରାଇଭରକୁ ପ୍ରଥମେ ପୋଲିସ ଗିରଫ କରିଥିଲା, ତାପରେ ଜଣକ ପରେ ଜଣକୁ ଗିରଫ କରାଯାଇଥିଲା। ତ ନିହାତି ଭାବରେ ଦେଖନ୍ତୁ, ହୁଏତ କାହିଁକିନା ପରିବାରକୁ ଯେହେତୁ ସେ ଭୁବନେଶ୍ୱରରେ ଜଣେ ୱେବ୍ ପୋର୍ଟାଲରେ କାମ କରୁଛନ୍ତି, କ୍ୟାମେରା ପର୍ସନ ଭାବରେ କାମ କରୁଛନ୍ତି, କୌଣସି ପ୍ରକାର ସେଭଳି ତାଙ୍କ ପ୍ରତି ଜୀବନ ପ୍ରତି ବିପଦ ନଥିଲା। ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କହୁଛି, ଚିପ୍ କଥା କହୁଛି, ଏ କଥା ନେଇ ହୁଏତ ତାଙ୍କ ପରିବାର ଲୋକକୁ କହିଛନ୍ତି ନା ନାହିଁ, ତା ପୋଲିସ ନିହାତି ଭାବରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛି, ସେ ତଥ୍ୟ ମଧ୍ୟ ସେ ପୋଲିସ ପାଇସାରିଛି। କିନ୍ତୁ ଯାହା ଜଣାପଡ଼ୁଛି ଦେଖିବେ, ଯଦି ଚିପ୍ କଥା କହୁଛି, ଅଶ୍ଳୀଳ ଭିଡ଼ିଓ କଥା କହୁଛି, ହୁଏତ ପୋଲିସ ସେ ଦିଗରେ ଅଧିକ ଇନଭେଷ୍ଟିଗେସନ କରୁଛି, ଖୋଳତାଡ଼ କରୁଛି, ହୁଏତ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରାଉଚରା କରିସାରିଛି। ସେମାନେ ଏଫଆଇଆର୍ ଯେହେତୁ ଦେଇଛନ୍ତି, ନିହାତି ଭାବରେ ପୋଲିସ ପୁରା ଏଭିଡେନ୍ସ ପାଇଛି, ପକ୍କା ଏଭିଡେନ୍ସ ପୋଲିସ ପାଖରେ ବର୍ତ୍ତମାନ ଅଛି। କାହିଁକିନା ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କଠାରୁ ହିଁ ତଥ୍ୟ ପୋଲିସ ପାଇସାରିଛି। ତ ବର୍ତ୍ତମାନ ଯେତେବେଳେ ଏ 2 ଜଣ ବା ଯେଉଁ ଫେରାର ଅଛନ୍ତି, ଯେ କି ଏ ୱେବ୍ ପୋର୍ଟାଲର ମାଲିକାଣୀ ଯେତେବେଳେ ଧରା ପଡ଼ିବେ, ବନ୍ଧା ହେବେ, ତା ପରବର୍ତ୍ତୀ ସମୟରେ ପୁରା ଏ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ସାମ୍ନାକୁ ଆସିବ, ପୁରା ପୋଲିସ ଏ ନେଇ ଖୁଲାସା କରିବ। ଏପରିକି ଯେମିତି ମୁଁ ପୂର୍ବରୁ କହୁଥିଲି, ଯେତେବେଳେ ସିଏ ଗିରଫ ହେବେ, ତାଙ୍କୁ ନେଇକରି ପୁଣି ଥରେ ଆସିବେ, ସେ ଅଭିଯୁକ୍ତମାନଙ୍କୁ ନେଇକି ଆସିବେ, ଏଠି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯିବେ ଆଉ ପୋଲିସ କରିବ, ଆଉ ପୁରା କାହାଣୀ ହତ୍ୟାକାଣ୍ଡର ପଛର ଯେଉଁ ମର୍ଡର ପ୍ଲଟ୍ର ପୁରା ପ୍ଲଟ୍କୁ ସତକୁ ପୁରା ଉନ୍ମୋଚନ କରିବ ପୋଲିସ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୋଲିସ ସମସ୍ତ ଦିଗକୁ ଛାନଭିନ କରିବା ପରେ ଅଧିକ ଖୋଳତାଡ଼ ଯେହେତୁ ବର୍ତ୍ତମାନ ସମୟରେ ଜାରି ରହିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ଯେଉଁମାନେ ରହିଛନ୍ତି ନଜରରେ ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ତା ସହିତ ଯିଏ ମାଲିକାଣୀ ବର୍ତ୍ତମାନ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଏଥିରେ ତାଙ୍କୁ ଧରିବା ପରେ ହିଁ ଏ ପୁରା କ୍ରାଇମ୍ ପ୍ଲଟ୍ର ଖୁଲାସା ହେବ, ସାମ୍ନାକୁ ମଧ୍ୟ ଆସିବ।
ହଁ, କ'ଣ କହୁଛ?
ଏବଂ ସିଧାସଳଖ ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଅପଡେଟ୍ ଦେଉଛନ୍ତି, ଯେଉଁଠିକି ଆପଣ ଦେଖୁଛନ୍ତି ପୋଲିସ ମଧ୍ୟ ବର୍ତ୍ତମାନ ସେଇ ବୃଦ୍ଧାଶ୍ରମରେ ରହିଛି ଏବଂ ପୋଲିସ ଭିତରକୁ ଯାଇ ମଧ୍ୟ କେୟାରଟେକରଙ୍କ ସହିତ କଥା ହୋଇଛି, ପଚରାଉଚରା ମଧ୍ୟ କରିଛି। କିନ୍ତୁ ଅଧିକ ପଚରାଉଚରା କରାଯାଇପାରିବାର ମଧ୍ୟ ସମ୍ଭାବନା ରହୁଛି, କାହିଁକିନା ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ମଧ୍ୟ କେୟାରଟେକରଙ୍କ ଠାରୁ ହାସଲ କରାଯାଇପାରି ନାହିଁ। ଅରୁଣ, ପୁଣି ଥରେ ଆସିବା ପାଇଁ ଚାହିଁବି, ଆପଣଙ୍କ ସହିତ ଯୋଡ଼ି ହେବି ଯେ ବର୍ତ୍ତମାନ ସମୟରେ କେୟାରଟେକରଙ୍କୁ ପୋଲିସ ପଚରାଉଚରା କରିଛି ଏବଂ ତାଙ୍କୁ ପୁଣି ଥରେ ହୁଏତ ପରବର୍ତ୍ତୀ ସମୟରେ ସମ୍ଭାବନା ରହୁଛି ପଚରାଉଚରା କରାଯାଇପାରେ। ଏବଂ ପରିବାର ଲୋକେ ମଧ୍ୟ ଗୋଟିଏ ପଟେ ରହିଛନ୍ତି, ମାନସଙ୍କ ପରିବାର ଲୋକେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କିନ୍ତୁ ଯିଏ ମାଲିକାଣୀ ତାଙ୍କ ପରିବାର ସହିତ କିଛି ପୋଲିସର ଏପର୍ଯ୍ୟନ୍ତ କଣ୍ଟାକ୍ଟ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଯେଉଁଦିନ ପୋଲିସ ସେଠିକି ଆସିଥିଲା, କେୟାର ଟେକରଙ୍କୁ ପଚରାଉଚରା କରିବା ପରେ ସେ ତାଙ୍କର ଘର ଆଉ କେଉଁଠି ରହୁଛି, ସେ ଘରକୁ ନେଇ ମଧ୍ୟ ତାଙ୍କୁ ପୋଲିସ ଯାଇଥିଲା, ସେଠି ମଧ୍ୟ ତାଙ୍କୁ ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ ଦେଖିବେ କି ଯେହେତୁ ସେ କେୟାର ଟେକରଙ୍କ କହିବା ଅନୁସାରେ ତାଙ୍କର ସ୍ୱାମୀ ଥିବା କଥା କହୁଛନ୍ତି, ତାଙ୍କର ପୁଅ ଥିବା କଥା କହୁଛନ୍ତି, ନିହାତି ଭାବରେ ତାଙ୍କ ପୁରା ପରିବାରକୁ ମଧ୍ୟ ପଚରାଉଚରା କରାଯାଇଛି। ପୁଣି ଥରେ ଆମେ ସେ ଘର ଭିତରକୁ ଯିବା। ନିହାତି ଭାବରେ ଦେଖନ୍ତୁ, କେୟାର ଟେକରଙ୍କୁ ଅଧିକ ମଧ୍ୟ ଆହୁରି ପଚାରିବା, ପ୍ରକୃତରେ ପୋଲିସ ତାଙ୍କଠାରୁ ଆଉ କ'ଣ କ'ଣ ଉତ୍ତର ଜାଣିବା ପାଇଁ ଚାହିଁଛି, ଆଉ କ'ଣ ଇନଫର୍ମେସନ୍ ଜାଣିବା ପାଇଁ ଚାହିଁଛି। ଦେଖନ୍ତୁ, ପୋଲିସ ନିହାତି ଭାବରେ ଦେଖନ୍ତୁ ସବୁ ଦିଗକୁ ନେଇକରି ଯେହେତୁ ଇନଭେଷ୍ଟିଗେସନ୍ କରୁଛି, ତ ନିହାତି ଭାବରେ ସେ ପ୍ରଥମ ଦିନ ଯେଉଁଦିନ ପୋଲିସ ସେଠିକି ଆସିଥିଲା, ପୋଲିସ ଯେତେବେଳେ ଆସିଛି ତାଙ୍କୁ ମଧ୍ୟ ଏଠି ସେ ପୁରା ତାଙ୍କ ପୁରା ତଥ୍ୟ ବାବଦରେ ପୁରା ତଥ୍ୟ ନେଇଛି, ପଚାରିଛି, ତ ପୁଣି କହିଛି। ତ କେୟାର ଟେକରକୁ କହିବା ଅନୁସାରେ ଦେଖିବେ କି ଗତ ଶନିବାର ଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି, ଯେହେତୁ ସିଏ ତାଙ୍କ ବିଷୟରେ ସେ ଅଧିକ କିଛି ଜାଣିନଥିବା କଥା କହୁଛନ୍ତି। ମୁଁ ପୁଣି ଥରେ ପଚାରିବି ମ୍ୟାଡ଼ାମ୍, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଯେଉଁଦିନ ପୋଲିସ ଆସିଥିଲା, ପୋଲିସ ଆପଣଙ୍କୁ ଏ ଯେଉଁ ଆଶ୍ରମ ବାଦେ ଖାଇବା ପିଇବା ବାଦେ ଆଉ କ'ଣ ସବୁ ପଚାରିଲା?
ସେ ନାଇଁ, ମ୍ୟାଡ଼ାମ୍ କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ଏ ବିଷୟରେ ପଚାରିଲେ। ଆଉ କହିଲେ ତାଙ୍କ ତାପରେ କେମିତି କ'ଣ ଚଳୁଛ? ମୁଁ କହିଲି ଦାନ କରିଥିଲେ ଯେଉଁରା ହେରା।
ମ୍ୟାଡ଼ାମ୍ କେଉଁଠି ରହୁଛନ୍ତି?
ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି।
ମ୍ୟାଡ଼ାମ୍ କେଉଁଠାରେ ରହୁଥିଲେ? ଆପଣ ଆଉ ଗୋଟେ ଜାଗାକୁ ପୋଲିସ ସେଥିରେ ନେଇକି ଯାଇଥିଲେ, ସେଟା କେଉଁଠି?
ସେ ତାଙ୍କ sky tower.
ହଁ, Sky tower.
Sky tower.
ସେଠି କିଏ କିଏ ରୁହନ୍ତି?
ସେଇଠି ତ ମ୍ୟାଡ଼ାମଙ୍କ ଅଫିସ୍, ସମ୍ପୂର୍ଣ୍ଣ ଅଫିସ୍। ମ୍ୟାଡ଼ାମ୍ କେବଳ ରହନ୍ତି, ଆଉ କେହି ନାହିଁ।
ତାଙ୍କ ପରିବାର କିଏ କିଏ ଅଛନ୍ତି ସବୁ?
ତାଙ୍କ ପରିବାର, ତାଙ୍କ ହଜବେଣ୍ଡ ଅଛନ୍ତି ବାହାରେ, ସେ ରହୁଛନ୍ତି।
କେଉଁଠି ରହୁଛନ୍ତି?
କେଉଁଠି ଅଛନ୍ତି ମୁଁ ବି ଜାଣିନି, ସେ କିନ୍ତୁ ବାହାରେ ଅଛନ୍ତି।
ତାଙ୍କ ପୁଅ ଝିଅ?
ପୁଅ ଗୋଟେ ଛୋଟଟେ।
ସିଏ?
ନାଇଁ, ସେ ବାହାରେ ରହିକି ପାଠ ପଢ଼ୁଛନ୍ତି।
ଓକେ। ତ ଆଉ ଗୋଟେ କଥା ଯେଉଁ ଦେଖିବେ କି ଯେଉଁଦିନ ଲାଷ୍ଟ ଟାଇମ୍ ଏଠି ଯେଉଁ ଆସିଥିଲେ, ଶନିବାର କଥା କହୁଛନ୍ତି, ସେଇଠି କେତେ ସମୟ ରହିଲେ ଆଉ ମ୍ୟାଡ଼ାମଙ୍କର ଚାଲିଚଳନ, ହାବଭାବ, ତାଙ୍କର କଥାବାର୍ତ୍ତା କେଉଁ ଭଳିଆ ଥିଲା?
ନାଇଁ, ଭଲ ନର୍ମାଲ କଥାବାର୍ତ୍ତା କରନ୍ତି।
କେମିତି କ'ଣ ପଚାରୁ, କ'ଣ କହିଲେ?
ଯେମିତି କଥାବାର୍ତ୍ତା, ମେଳା ହେକା କଲେ, ମେଳା ହେକା କରିକି ପ୍ରସାଦ ହେକା ସବୁ ଦେଲେ। ତାପରେ ସେ କହିଲେ ତମେ ଖାଇ ପିଇକି ଚାବି ପକେଇଦିଏ ଆଉ ଖାଇ ପିଇକି ରୁହ, ମୁଁ ଯାଉଛି କହିକି ସେ ଗଲେ।
କେତେବେଳେ ଆସିଥିଲେ?
ସିଏ ଆସିଥିଲେ 6ଟା 6:30ରେ, ଗଲେ 8ଟା 8:30, ଯେମିତି ସରିଗଲା ପୂଜା ଗଲେ ହେରି।
ନା କୁହାଯାଉଛି ସେ ସମୟ କେଉଁଠି ନା କେଉଁଠି ତାଙ୍କ ମନରେ ଗୋଟେ ଭୟ ରହୁଥିଲା, କାହିଁକିନା ଯେହେତୁ ସେ ଗୋଟେ ହତ୍ୟାକାଣ୍ଡରେ ଥିଲେ, ସେଭଳିଆ କିଛି ଭୟଭୀତ ହେଲା ଭଳିଆ ଲାଗୁଥିଲା କି?
ନାଇଁ, ମୁଁ ତ ଜାଣିନି, କିନ୍ତୁ ମୁଁ ଏବେ ବର୍ତ୍ତମାନ ଜାଣିଲି ଏମିତି କ'ଣ କେସ୍ ହେଇଛି। ମୁଁ ବି ସକ୍ ଥିଲି, ପୋଲିସ କ'ଣ ପାଇଁ ଆସିଲା, କାହିଁକି ଆସିଲା।
ନିଶ୍ଚିତ ଭାବରେ ଅରୁଣ, ଆମେ ପ୍ରତିକ୍ରିୟା ଶୁଣୁଛନ୍ତି, କିନ୍ତୁ ବର୍ତ୍ତମାନର ଆଉ ଟିକେ ଅପଡେଟ୍ ଏ ଘଟଣାରେ ମୁଁ ଜଣାଇବା ପାଇଁ ଚାହିଁବି।
ମୁଁ ଗୋଟେ।
ଏକ ଭିଡ଼ିଓ ଚିପ୍କୁ ନେଇ ଅପହରଣ ଓ ହତ୍ୟା, ଏହା ସ୍ପଷ୍ଟ କରିଛନ୍ତି ଚାନ୍ଦବାଲି ଏସ୍ଡିପିଓ ଏବଂ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିଲେ ମାନସ। ଅପହରଣ ଓ ହତ୍ୟାରେ ୱେବ୍ ଚ୍ୟାନେଲର ମାଲିକାଣୀଙ୍କର ସମ୍ପୃକ୍ତି ରହିଛି। ମାନସଙ୍କ ଅପହରଣ ଓ ହତ୍ୟା ବେଳେ ଉପସ୍ଥିତ ଥିଲେ ମାଲିକାଣୀ, ସମ୍ପୃକ୍ତ ମାଲିକାଣୀ ଜଣକ ସେଠାରେ ଉପସ୍ଥିତ ରହିଥିଲେ ବୋଲି କୁହାଯାଇଛି। ଯାହା କୁହାଯାଉଛି ଯେ ଏ ଭିଡ଼ିଓ ଚିପ୍ ଯାହା ରହିଛି, ଅଶ୍ଳୀଳ ଭିଡ଼ିଓ ସୁଟିଂ କଥା ମଧ୍ୟ ଆମେ କହୁଥିଲୁ କିଛି ସମୟ ପୂର୍ବରୁ, ଭିଡ଼ିଓ ଚିପ୍କୁ ନେଇ ଅପହରଣ ଏବଂ ହତ୍ୟା କଥା ସ୍ପଷ୍ଟ କରିଛନ୍ତି ଚାନ୍ଦବାଲି ଏସ୍ଡିପିଓ। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିଲେ କ୍ୟାମେରାମ୍ୟାନ୍ ମାନସ ଏବଂ ଅପହରଣ ଓ ହତ୍ୟାରେ ଏହି ୱେବ୍ ଚ୍ୟାନେଲର ମାଲିକାଣୀଙ୍କର ହିଁ ସମ୍ପୃକ୍ତି ରହିଛି। ମାନସଙ୍କ ଅପହରଣ ଓ ହତ୍ୟା ବେଳେ ତାଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା ବା ଅପହରଣ କରାଯାଇଥିଲା 7 ତାରିଖ ଦିନ ଉପସ୍ଥିତ ରହିଥିଲେ ମାଲିକାଣୀ।
ନୟାଗଡ଼ର ସେ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ତ ସିଏ ସମ୍ପୂର୍ଣ୍ଣା ନ୍ୟୁଜ୍ର ଜଣେ ଏଡ଼ିଟର ଅଛନ୍ତି, ତାଙ୍କରି ପାଖରେ କାମ କରୁଥିଲେ ଆଗରୁ। ତ ଏମିତି କାମ କଲା ଭିତରେ ତାଙ୍କର କ'ଣ ଡିସ୍ପ୍ୟୁଟ୍ ହେଲା ଯେ ଇଏ ତାକୁ ଆଉ କିଛି ଚିପ୍ ଯେଉଁଥିରେ କି ରେକର୍ଡ଼ିଂ କିଛି କରିଥିଲେ ତାକୁ ନ ଦେଇକିରି ତାଙ୍କୁ ଆଭଏଡ଼ କରିବାକୁ ଲାଗିଲେ। ତ ସିଏ ୟାଙ୍କୁ ବାରମ୍ବାର ଫୋନ୍ କଲେ, ଇଏ ଆଭଏଡ଼ ହେଲେ, ଆଭଏଡ଼ କଲେନି ତାଙ୍କୁ। ତ ଏ ଭିତରେ ସିଏ ଫଟୋ ଉଠାଇବା ପାଇଁ ଆସିଥିଲେ, ଗୋଟେ ମ୍ୟାରେଜ୍ ଫଙ୍କସନ୍ର କଭର କରିବାକୁ ଆସିଥିଲେ ମାନସ ସ୍ୱାଇଁ ଚାନ୍ଦବାଲି।
ଇଏ କେମିତି ଖବର ପାଇ ତାଙ୍କୁ ଆସି ଅଧ ବାଟରେ ଜଗିଲେ। ସେ ମ୍ୟାରେଜ୍ ଫଙ୍କସନ୍ 6 ତାରିଖ ରାତିରେ ଥିଲା। 6 ତାରିଖ ରାତି ମ୍ୟାରେଜ୍ ଫଙ୍କସନ୍ଟା ଯେହେତୁ ରାତି ବାହାଘର ଥିଲା, 7 ତାରିଖ ସକାଳେ ସାରିକି ସିଏ ଯେତେବେଳେ ଫେରୁଛନ୍ତି, ସିଏ ଆଉ ତାଙ୍କର ଜଣେ ଆସିଷ୍ଟାଣ୍ଟ ଥିଲା ଦୀପକ, ଆଉ ତାଙ୍କୁ ଯିଏ ଏଠିକି ଡକେଇଥିଲା, ଯେଉଁ ଲୋକ ତାଙ୍କୁ ଏଠିକି ଡକେଇଥିଲା ମ୍ୟାରେଜ୍ ଫଙ୍କସନ୍ ରେକର୍ଡ଼ କରିବା ପାଇଁ, ସିଏ 3 ଜଣ ଆସୁଥିଲା ବେଳେ ଏମାନେ ତାଙ୍କୁ ଗୋଟେ କାରରେ ଆସିକି 5 ଜଣ ତାଙ୍କୁ ଜଗିଲେ, ଜଗିକି ତାକୁ ନେଇଗଲେ ସାଙ୍ଗରେ 7 ତାରିଖ ଦିନ ସକାଳେ। ନେଲା ପରେ ତାକୁ 7 ତାରିଖ ଦିନ ଟର୍ଚର କରିକି ତାପରେ ତାଙ୍କର ଡେଥ୍ ହେଲା। ମାନସର ଡେଥ୍ ହେଲା ପରେ ତାକୁ 8 ତାରିଖ ଦିନ ନେଇକି ସେମାନେ ନୟାଗଡ଼ର ରଣପୁର ରାସୁନାଖଳା ଫାଣ୍ଡି ଏରିଆରେ ଗୋଟେ ଜାଗାରେ ତାକୁ ପୋତିଥିଲେ। ନିଜେ ନିଜେ ଆସିଥିଲେ ଏଠିକି କିଡ଼ନାପିଂ କରିବା ପାଇଁ, ନିଜେ ଡିସ୍ପୋଜାଲରେ ବି ସେ ପ୍ରେଜେଣ୍ଟ ଥିଲେ, ତାଙ୍କରି ଚିପ୍ସ, ତେଣୁ ସେ ବି ସେଥିରେ ଇନଭଲ୍ଭ ଅଛନ୍ତି।
ସେ ଶର୍ମିଷ୍ଠା ପ୍ରଧାନ ଆଉ କିଏ?
ସେ ସମ୍ପୂର୍ଣ୍ଣା ନ୍ୟୁଜ୍ର ଶର୍ମିଷ୍ଠା ରାଉତ ବୋଲି ଜଣେ ଅଛନ୍ତି।
ଆଜ୍ଞା।